Welcome to my channel. ଆଜି ଆମେ ଯାଉଛୁ କୋଣାର୍କ ଚନ୍ଦ୍ରଭାଗା।
କଣ କହିବି ଆଉ?
କେମିତି କେଉଁ ଭଳିଆ ଲାଗୁଛି?
ଲାଗୁଛି ଭଲ ଲାଗୁଛି।
ରହୁନୁ, ମୁଁ ଏତେ କେତେ ବାଚୁଛି। ହଁ, କୁହ।
ନାହାନ୍ତି, ସେଥିପାଇଁ ଆଉ ଟିକେ ଭଲ ଲାଗୁଛି।
ଶ୍ରୀବତ୍ସ, କହ, କେଉଁ ଭଳିଆ ଲାଗୁଛି?
ପରେ ଯାଉଛୁ, ଲାଗୁଛି ଭଲ ଆଉ।
ଭଲ ଲାଗୁଛି। ଆଚ୍ଛା।
ଆଜି ୟୁଜୁଆଲି କହ।
ଭଲ ଲାଗୁଛି। ବିଧୁ ମାଷ୍ଟର, ସରି।
ହେଇଗଲା, ଏଇଟା ଯାଉ, ଏଇଟା ଯାଉ।
ବିଧୁ, ଦେବା, ଜେନା, ଶତପଥୀ ଆସିନାହାନ୍ତି। ଆମେ ଟିକେ ମିସ୍ କରିବୁ, କିନ୍ତୁ ଏନ୍ଜୟ କରିବୁ।
ଏନ୍ଜୟ ତ କରିବୁ ଆଉ।
ତମେ ଏଜ୍ ଅଲୱେଜ ଲେଟ୍ରେ ଆସିକି ତମକୁ କେମିତି ଲାଗୁଛି? କେମିତି ଲାଗୁଛି?
ବହୁତ ବଢିଆ।
ବହୁତ ବଢିଆ।
ଜଣ ଲଗାଅ ଚାରିଥର, ଶଳା ଉଠେଇବ କହୁନି।
ଉଠେଇଲେ ହବ ନା ଫୋନଟା ଆଉ। ହ୍ୟାଲୋ।
ପଳେଇ ଆସରେ। ଭାଇ ଆଉ।
ଆରେ ବାଇକ୍ ନାହିଁ କି?
ଆରେ ବସ୍ କି ଆସି ଆମେ ୱେଟ୍ କରିବୁ।
ବାଇକ୍ ଟା କହିକି ତୁ ଆଣିଥାନ୍ତୁ ନା ଗୋଟେ। ଆମେ ପଳେଇ ଆସିଲୁ ଭାଇ, ବସରେ ପଳେଇ ଆସିଲୁ। ଓହ୍ଲେଇ ପଡିବୁ କି କହୁଛୁ ଏଇଠି ଇଏ?
ନା ନା ବେ, ନା ନା।
ରବି ଟକିରେ ଓହ୍ଲେଇ ପଡିବୁ କି?
ଆରେ ମଜା ନାଇଁ ବେ, ତୁ ଆସିବା କଥା ନା। ତୁ ପଳେଇ ଆସୁନୁ, 2ଟା ହେଲେ ବି ଚଳିବ, କିଛି ଅସୁବିଧା ନାହିଁ।
ଲେଟ୍ ହେଲେ କଣ?
ମନ୍ଦିର ଯିବାନି?
ମନ୍ଦିର ଯିବାନି ବା।
ଘରେ କହିଦେବୁ ଏଇଠି ଚା ପିଇକି ଆସୁ।
ଚା ପିଇକି ଆସୁଛୁ କହିଦେଇକି ମୁହଁଟା ମାରିଦେଇ ପଳେଇ ଆସିବୁ ଆଉ କଣ ମଜା। ଆରେ ଓହ୍ଲେଇ ପଡୁଛୁ ନହେଲେ କହ ଏଇଠି।
ନା ନା, ଆଉ ଓହ୍ଲେଇ ହବନି।
ଓହ୍ଲେଇବା ଯଦି ପ୍ଲାନ୍ କ୍ୟାନସଲ।
ଆବେ ତମ ଗାଁ ବସ୍ ଦିଟା କ୍ୟାନସଲ ହେଲାଣି, କେତେ ସମୟ ୱେଟ୍ କରିବୁ? ସେ କହୁଛି 12ଟାରେ ଆସିବ। ବାଇଆ କି ଏତେ ସମୟ କିଏ? ମୁଁ ଶଳା ଗୋଟେ 10ଟାରୁ ମରି ପଡ଼ିକି ଆଇଛି ଏଠି।
ଷ୍ଟାର୍ଟ କଲ।
ସେ ବସ ଆଳୁଦମ ଖାଇବେ, ଆଳୁଦମ ମାଗିକି ଖାଉନୁ।
ତୋତେ କେମିତି ଲାଗିଲା ପ୍ରାଙ୍କଟା?
କେଇ ଭଳିଆ ଲାଗିଲା?
କେଇ ଭଳିଆ ଲାଗିଲା?
ଟାଟା ମ୍ୟାଜିକ୍।
ଲସି ଭାଇ।
ଯାହା କେତେ ଦିନ ପରେ ଗୋଟେ ଖୁସି ଲାଗୁଛି ରେ।
ହ୍ୱାଇଟ୍
କୋଉ ସାଞ୍ଚୁରୀ ଭିତରେ ଯାଉଛି? କୋଉ ସାଞ୍ଚୁରୀ ଭିତରେ ଯାଉଛି? କୋଉ ସାଞ୍ଚୁରୀ ଏଇଟା ଯାଉଛି? ୟୁପିଏସସି ପରୀକ୍ଷା ଦଉଛି, ଏଇଟା କୋଉ ସାଞ୍ଚୁରୀରେ ଯାଉଛି? ଝାଉଁବଣ, ଝାଉଁବଣ ସାଞ୍ଚୁରୀ।
ଏ ଯୋଉ ହରିଣ ବାଲା ଥାଏ।
ହରିଣ ନଦୀ ଧରା। ଜିନିଷ ନାହିଁ।
ମାଷ୍ଟର ଆମର ବିନା ପିଆଜ ରସୁଣ ବାଲା ପିଓର ଭେଜ୍ ଲୋକ, ତ ତାଙ୍କ ପାଇଁ ଆମେ ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟକୁ ଆସିଲୁ। ଆଉ କିଛି ସମୟ ପରେ ଖାଇବା ବି ଆସି ପହଞ୍ଚିଗଲା। ଆଉ ଏକ୍ସପିରିଏନ୍ସ କଥା କ'ଣ କହିବି, ବହୁତ ହି ବେକାର ଥିଲା। ପ୍ରାଇସ୍ ହିସାବରେ ତ ବିଲକୁଲ ବି ଠିକ୍ ନଥିଲା।
ମୁନୁ ଭାଇ।
ଏମିତି କଣ ଉଠୁଛି?
ନା ନା, ହେଲା ହେଲା, ଠିକ ହେଲା। ମୁଁ କହୁଛି ଚାଲ। କଣ ଦେଖାଯାଉଛି? ହଂସଟା, ହଂସଟା।
ମରିଯାଇଛି ବୋଧେ। ମତେ ତ ଡେଡ୍ ବଡି ଭଳିଆ ଫାଷ୍ଟ ଦେଖାହେଲା। ଏ ରହ ମ, ରହ। ଆରେ ଏଟା ବଞ୍ଚିଛି ନା ମରିଛି? ବିଚ୍ରେ ବହୁତ ସମୟ ମସ୍ତି କରିସାରିଲା ପରେ ଏବେ ଟାଇମ୍ ଯିବାର ଆସିଗଲା। ଏବେ ଆମର ନେକ୍ସଟ ଟାର୍ଗେଟ୍ କୋଣାର୍କ ସୂର୍ଯ୍ୟ ମନ୍ଦିର। ମୁନୁ ବାଇକ୍ ପଛପଟେ ବସି ମୁଁ ଚାଲିଲି ସୂର୍ଯ୍ୟ ମନ୍ଦିର ଆଡ଼େ।
କଟିକି ଗଲୁ ମନ୍ଦିର ଆଡ଼କୁ, ମନ୍ଦିର ଆଡ଼କୁ ଯାଉଛୁ। ଆବେ ଯୋଉ ଇଏ ଅଛି ଗୁପଚୁପ ଷ୍ଟଲ୍ ହେରିକା, ପଇଡ଼ ଫଇଡ଼ ମିଳୁଛି। ହଉ ହଉ, ଏଇଠି ଆଉ।
ଆମେ କୋଣାର୍କ ଟେମ୍ପଲ୍ ବୁଲିବା ପାଇଁ ଜଣେ ପ୍ରଫେସନାଲ୍ ଗାଇଡ଼କୁ ବି ହାୟର କରିଥିଲୁ। ତାଙ୍କ ନାଁ ହେଉଛି ବିଶ୍ୱଜିତ ମହାରଣା, ଅଲସୋ ନୋନ୍ ଏଜ୍ ମୁନୁ ମହାରଣା, ଯିଏ ଆଗେ ଆଗେ ଆମକୁ ଡିରେକ୍ସନ୍ ଦେଖେଇ ଯାଉଛନ୍ତି।
ରାତିରେ ଆସିଲେ ବେକାର ଆସିଲା, ଏବେ ଉଠିକି
ଏ ସେଦିନ ରାତିରେ ଆକ୍ଚୁଆଲି ବହୁତ ବେକାର ଦେଖାଗଲା। ଏ ଯୋଉ ପୂର୍ବ ଥର ଯୋଉ
ଏବେ ଗେଟ୍ରେ ପଶିଲି, ଯୋଉ ଅଛି ଗୋଟେ ହେଲମେଟଟା ଧରିଛି।
For lunch I will be reaching Secunderabad. And I will be my train is on tomorrow.
ଇଏ ହେଉଛି ସେଇ ଓଡ଼ିଶାର କଳା, ଭାସ୍କର୍ଯ୍ୟ, ଐତିହ୍ୟର ପ୍ରତୀକ କୋଣାର୍କ ସୂର୍ଯ୍ୟ ମନ୍ଦିର, ଯାହାକୁ ଲାଙ୍ଗୁଳା ନରସିଂହ ଦେବ 1200-1300 ଶତାବ୍ଦୀ ମଧ୍ୟରେ ନିର୍ମାଣ କରିଥିଲେ। ଓଡ଼ିଶାର ସାହିତ୍ୟ, ଇତିହାସ, ଲୋକକଥାକୁ ମୁଖରିତ କରେ ଏଇ କୋଣାର୍କର ସୂର୍ଯ୍ୟ ମନ୍ଦିର। ଯଦି ଓଡ଼ିଶା ଗୌରବମୟ ଇତିହାସ, କଳା, ଭାସ୍କର୍ଯ୍ୟକୁ ନେଇ ଗୋଟିଏ ସିନେମା ତିଆରି ହୁଏ ଆଉ ଏଥିରେ ମୁଖ୍ୟ ଚରିତ୍ର ଯଦି କୋଣାର୍କକୁ ନ ନିଆଯାଏ, ତେବେ ଆଉ କିଏ ବା ହୋଇପାରିବ? କାରିଗରମାନେ ପଥର ମୁନରେ ଦେବାଦେବୀ, ନରନାରୀ, ଯକ୍ଷ ଯକ୍ଷିଣୀ ଠୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୀବନ୍ତ କରି ଗଢ଼ି ତୋଳିଛନ୍ତି। ଏହା ସତରେ ବିରଳ।
କ'ଣ ହେଲା?
ଯା, ନେଇକି ଯା।
ଯିବା, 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 ଯିବା। କାଲିଠୁ ଗୋଟେ ଇଏ ହେଲା, କେବେ ଗୋଟେ ଦେଖା ହବ।